ଆଜି ଘରେ ବନିଲା ଫାଦର୍ସ ଡେ ସ୍ପେଶାଲ ବାପାଙ୍କ ହାତ ତିଆରି ଚିକେନ। ତ କଥାଟା କିଛି ଏମିତି କି ଆଜି ଥିଲା ସଣ୍ଡେ, ତା ସହିତ ଫାଦର୍ସ ଡେ। ସେଥିପାଇଁ ଲେଟ୍ ନ କରି ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ ଚିକେନ ଆଣିବାକୁ। ଆଉ ଆମ ସମସ୍ତଙ୍କ ଫରମାଇଶରେ ଆଜିର ମାଷ୍ଟର ସେଫ୍ ହଉଛନ୍ତି ଆମ ବାପା। ଆଉ ବାପାଙ୍କ ହାତ ତିଆରି ଚିକେନ ତରକାରୀଟା ଆମ ସମସ୍ତଙ୍କର ଫେଭରେଟ। ଆଉ ଏମିତି ଗପସପ କରୁ କରୁ ସେପଟେ ଆମର ଚିକେନ କଷାଟା ବି ପୁରା ରେଡି ହେଇଗଲାଣି। ଓହ, ସେ ଯୋଉ ବାସ୍ନା! ଦି ଭଉଣୀ ସହି ନ ପାରି ତାଟିଆ ଧରି ବସି ପଡିଲୁ ଟିକେ ଚିକେନ କଷା ଖାଇବୁ। ଆଣ୍ଡ କଷା ଟିକେ ଖାଇସାରିଲା ପରେ ଆମର ରେଡି ହେଇଯାଇଥିଲା ଲଞ୍ଚ। ସେଥିପାଇଁ ଆମେ ସମସ୍ତେ ମିଶିକି ଲଞ୍ଚ କରିନେଲୁ। ତାପରେ ଟିକେ ରେଷ୍ଟ ନେଇ ଆମେ ବାହାରିଥିଲୁ ମାର୍କେଟ ଆଉ ସେଠି ଟିକେ ଗୁପଚୁପ ଖାଇଲୁ। ଆଉ ଦିଦିର ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ସେଥିପାଇଁ ସେ ବିରିୟାନୀ ଖାଇଲା। ତାପରେ ଆମେ ଯାଇଥିଲୁ ଟିକେ ବେକେରୀ। ଯେହେତୁ ଫାଦର୍ସ ଡେ ଥିଲା, ସେଥିପାଇଁ ଆମେ ଗୋଟେ ଛୋଟୁସା କେକ୍ ନେଇ ଆସିଲୁ। ତାପରେ ଦିଦିର ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଘର ପାଇଁ ପ୍ୟାକିଂ କଲୁ ବିରିୟାନୀ। ଆଣ୍ଡ ଘରେ ପହଞ୍ଚିକି ଆମେ କରିଥିଲୁ ଗୋଟେ ଛୋଟୁସା ସେଲିବ୍ରେସନ। ବାପାଙ୍କ ପାଇଁ ବହୁତ କିଛି କରି ନ ପାରିଲେ ମଧ୍ୟ ତାଙ୍କ ମୁହଁରେ ଖୁସି ତ ଆଟଲିଷ୍ଟ ଆଣିପାରିବା। ସୋ ହାପି ଫାଦର୍ସ ଡେ ବାପା। ଆଣ୍ଡ ଆମର ସେଲିବ୍ରେସନ ସରିଲା ପରେ, କେକ୍ ଖୁଆଖୁଇ ହେଇସାରିଲା ପରେ ଆମେ ଗୋଟେ ଛୋଟୁସା ବିରିୟାନୀ ପାର୍ଟି କରିଦେଲୁ। ଆଣ୍ଡ ଏଇ ଛୋଟ ଛୋଟ ଜିନିଷ ହିଁ ସମସ୍ତଙ୍କୁ ଖୁସି ଦେଇଥାଏ। And once again, happy Father's Day to all our super heroes.